ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 27 ଡିସେମ୍ବର 2023। ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଯଦି ଇନଷ୍ଟାଣ୍ଟଲି କୌଣସି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା PDF ପାଇବା ପାଇଁ ଚାହୁଁଛନ୍ତି, ଆପଣ ମୋର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତା'ର ଲିଙ୍କ୍ ଆପଣଙ୍କୁ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର question answer. Question number 1. What is the name of the book for which Sukrita Paul Kumar received the Rabindranath Tagore Literary Prize? ସେ ପୁସ୍ତକର ନାମ କ'ଣ ଅଟେ ଯାହା ପାଇଁ ସୁକୃତା ପଲ୍ କୁମାରଙ୍କୁ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟିକ ପୁରସ୍କାର ମିଳିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Salt and Pepper: Selected Poems. Second option ହେଉଛି କରେକ୍ଟ ଆନ୍ସର। କବିନୀ ସୁକୃତା ପାଲ କୁମାରଙ୍କୁ ତାଙ୍କର ପୁସ୍ତକ Salt and Pepper: Selected Poems ପାଇଁ ଟାଗୋର ସାହିତ୍ୟିକ ପୁରସ୍କାର ମିଳିଲା। ରବୀନ୍ଦ୍ରନାଥ ଟାଗୋର ସାହିତ୍ୟିକ ପୁରସ୍କାର ଏକ ମହତ୍ତ୍ୱପୂର୍ଣ୍ଣ ସାହିତ୍ୟିକ ପୁରସ୍କାର ଅଟେ। ଏହାର ସ୍ଥାପନା 2018 ମସିହାରେ ଆମେରିକା ସ୍ଥିତ ପ୍ରକାଶକ ପିଟର ବୁଣ୍ଡାଲଙ୍କ ଦ୍ୱାରା କରାଯାଇଥିଲା। ତେବେ ଏହା ବିଶ୍ୱ ଶାନ୍ତି, ସାହିତ୍ୟ, କଳା, ଶିକ୍ଷା ଏବଂ ମାନବାଧିକାର ପାଇଁ ଏକ ମଞ୍ଚ ରୂପରେ କାର୍ଯ୍ୟ କରିଥାଏ। ଏହି ପୁରସ୍କାରର ଏହା ହେଉଛି ଷଷ୍ଠ ସଂସ୍କରଣ, ଯେଉଁଥିରେ ସୁକୃତା ପଲ୍ କୁମାରଙ୍କୁ ଏହା ଦିଆଗଲା। ସେ ଏକ ପ୍ରସିଦ୍ଧ କବି, ଆଲୋଚକ, ଯିଏକି ସାହିତ୍ୟରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି। ଏହି ପୁରସ୍କାରରେ ତାଙ୍କର ପୁସ୍ତକ ସଲ୍ଟ ଆଣ୍ଡ ପେପର ସିଲେକ୍ଟେଡ୍ ପୋଏମ୍ସର ସମ୍ମାନ ଦିଆଯାଇଥିଲା। ତେବେ ଏହି ଉପଲବ୍ଧି ପାଇଁ ତାଙ୍କୁ 5000 ଆମେରିକୀୟ ଡଲାର ନଗଦ ପୁରସ୍କାର, ଏକ ଟାଗୋର ପ୍ରତିମା ଏବଂ ଏକ ପ୍ରମାଣପତ୍ର ସହିତ ସମ୍ମାନିତ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who is the first Indian to be inducted as a governing board member of the International Table Tennis Federation, ITTF Foundation? ଅନ୍ତରାଷ୍ଟ୍ରୀୟ ଟେବୁଲ ଟେନିସ୍ ମହାସଂଘ ଫାଉଣ୍ଡେସନର ଗଭର୍ଣ୍ଣିଂ ବୋର୍ଡ ସଦସ୍ୟ ରୂପରେ ସାମିଲ ହେବା ବାଲା ପ୍ରଥମ ଭାରତୀୟ କିଏ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଟା ଡାନି। ବିଟା ଡାନି ITTF governing ବୋର୍ଡର ସଦସ୍ୟ ରୂପରେ ସାମିଲ ହେବା ବାଲା ପ୍ରଥମ ଭାରତୀୟ ହେଲେ। ଖେଳ ଉଦ୍ୟମୀ ବିଟା ଡାନି, ଯିଏକି ଭାରତୀୟ ଟେବୁଲ ଟେନିସରେ ଏକ ଐତିହାସିକ ଉପଲବ୍ଧି ହାସଲ କରିଛନ୍ତି। ବିଟା ଡାନିଙ୍କୁ ଅନ୍ତରାଷ୍ଟ୍ରୀୟ ଟେବୁଲ ଟେନିସ୍ ମହାସଂଘ ଫାଉଣ୍ଡେସନର ଗଭର୍ଣ୍ଣିଂ ବୋର୍ଡ ସଦସ୍ୟ ରୂପରେ ସାମିଲ କରାଯାଇଅଛି, ଯେଉଁଥିରେ ସେହି ପଦବୀରେ ପହଞ୍ଚିବା ବାଲା ପ୍ରଥମ ଭାରତୀୟ ହୋଇଯାଇଛନ୍ତି। ITTF ଫାଉଣ୍ଡେସନର ସ୍ଥାପନା 2018ରେ ଟେବୁଲ ଟେନିସ୍ ଖେଳ ପ୍ରତି ତାଙ୍କର ଉତ୍ସାହୀ ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଲକ୍ଷ୍ୟ ସହିତ କରାଯାଇଥିଲା। ଟେବୁଲ ଟେନିସରେ ତାଙ୍କର ପାର୍ଟନରସିପ୍ ବ୍ୟତୀତ ବିଟା ଡାନି ଚେନ୍ନାଇ ଫୁଟବଲ କ୍ଲବର ସହ ମାଲିକ ମଧ୍ୟ ଅଟନ୍ତି, ଯିଏକି ଇଣ୍ଡିଆନ୍ ସୁପର ଲିଗ୍ରେ ମଧ୍ୟ ଖେଳିଥାଏ। Next question. What is the name of the tribal orientation program inaugurated by Union Minister for Tribal Affairs Arjun Munda? କେନ୍ଦ୍ରୀୟ ଜନଜାତୀୟ ଆଫେୟାର୍ସ ମନ୍ତ୍ରୀ ଅର୍ଜୁନ ମୁଣ୍ଡାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ଜନଜାତୀୟ ଅଭିବିନ୍ୟାସ କାର୍ଯ୍ୟକ୍ରମର ନାମ କ'ଣ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଦିବାଖ୍ୟାନ। କେନ୍ଦ୍ରୀୟ ମନ୍ତ୍ରୀ ଅର୍ଜୁନ ମୁଣ୍ଡା, ଯିଏକି ନୂଆଦିଲ୍ଲୀଠାରେ 2 ଦିବସୀୟ ଆଦିବାସୀ ଅଭିବିନ୍ୟାସ କାର୍ଯ୍ୟକ୍ରମ ଆଦିବ୍ୟାଖ୍ୟାନର ଉଦ୍ଘାଟନ କଲେ। ଜନଜାତୀୟ ଉନ୍ମୁଖୀକରଣ କାର୍ଯ୍ୟକ୍ରମର ନାମ ହେଉଛି ଆଦିବ୍ୟାଖ୍ୟାନ। ତେବେ ଏହି ଉଦ୍ଘାଟନ ସମାରୋହ ରାଷ୍ଟ୍ରୀୟ ଜନଜାତୀୟ ଅନୁସନ୍ଧାନ ସଂସ୍ଥାନ ଦ୍ୱାରା ଆୟୋଜିତ କରାଯାଇଥିଲା। ତେବେ ଏଇ ଯେଉଁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ, ଏଇଟା ଆମେ ଜାଣିବା ଦରକାର ନା। ଏହି କାର୍ଯ୍ୟକ୍ରମର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଆଦିବାସୀ ପରମ୍ପରା ଏବଂ ସଂସ୍କୃତିର ଯେଉଁ ଜଟିଳତା ରହିଛି, ତାର ଗଭୀରତାକୁ ବୁଝିବା ଏବଂ ତାକୁ ପ୍ରମୋଟ୍ କରିବା ଏବଂ ତାଙ୍କର ଅସ୍ତିତ୍ୱର ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଆସୁଛି, ତାକୁ ଯାଞ୍ଚ କରିବା। ଏହାର ଉଦ୍ଦେଶ୍ୟ ହେଉଛି ଆଦିବାସୀ ସମୁଦାୟ ଯେଉଁ ରହିଛନ୍ତି, କମ୍ୟୁନିଟି ରହିଛି, ତାଙ୍କୁ ଭାରତ ଠାରୁ ସମ୍ବନ୍ଧିତ ସାଂଖ୍ୟିକୀୟ ଯେଉଁ ରିପୋର୍ଟ ରହିଛି ଏବଂ ସାମ୍ବିଧାନିକ ସୁରକ୍ଷା ଉପାୟ ରହିଛି, ତାକୁ ପରିଚିତ କରାଇବା। Next question. In which state is the Ultimate Kho Kho League season 2 scheduled to take place? Ultimate Kho Kho League season 2 କେଉଁ ରାଜ୍ୟରେ ହେବାକୁ ଯାଉଅଛି? ତ ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲ୍ଟିମେଟ୍ ଖୋଖୋ ଲିଗ୍ ସିଜନ୍ 2 ପାଇଁ ପ୍ରଥମ ଟିକେଟ୍ ପ୍ରଦାନ କରିଛନ୍ତି। ଅଲ୍ଟିମେଟ୍ ଖୋଖୋ ଲିଗ୍ ସିଜନ୍ 2 ଓଡ଼ିଶାରେ ହେବାକୁ ଯାଉଅଛି। ତେବେ ପ୍ରଥମ ମ୍ୟାଚ୍ 24 ଡିସେମ୍ବରରେ କଟକର ଜେଏନ୍ ଇଣ୍ଡୋର ଷ୍ଟାଡିୟମରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବ, ଯେଉଁଥିରେ ଆୟୋଜକ ଏବଂ ବର୍ତ୍ତମାନ ଯିଏ ଚାମ୍ପିୟନ ଅଛି ଓଡ଼ିଶା ଜଗରନଟ୍ସ ମଧ୍ୟରେ ମୁକାବିଲା ରାଜସ୍ଥାନର ୱାରିୟର ସହିତ ହେବ। ସିଜନ୍ ଉଦ୍ଘାଟନ ଟିକେଟ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାନେ ପ୍ରେଜେଣ୍ଟ କରାଯାଇଥିଲା। ତେବେ ଏହି ଆୟୋଜନ 13 ଜାନୁଆରୀ 2024ରେ କଟକ ଓଡ଼ିଶାର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ସହିତ ସମାପ୍ତ ହେବ। ତେବେ ଏଇ ଯେଉଁ ଲିଗ୍ ହେବ, ଏଥିରେ ଭାରତର ଶୀର୍ଷ 145 ଖେଳାଳି ସାମିଲ ହେବେ, ଯେଉଁଥିରେ ଓଡ଼ିଶା ଜଗରନାଉଟ୍, ଚେନ୍ନାଇ କ୍ୱିକ୍ ଗନ୍ସ, ଗୁଜୁରାଟ ଜାଏଣ୍ଟସ୍, ମୁମ୍ବାଇ ଖିଲାଡ଼ି, ରାଜସ୍ଥାନ ୱାରିୟର୍ସ, ତେଲୁଗୁ ୟୋଦ୍ଧା ଭଳି ଫ୍ରାଞ୍ଚାଇଜ୍ ମାନଙ୍କ ମଧ୍ୟରେ 16ରୁ 18 ବର୍ଷର ଯେଉଁ ରହିଛନ୍ତି 33 ଯୁବ ପ୍ରତିଭାମାନେ ସାମିଲ କରାଯିବେ। Next question, which state cabinet has recently approved the decision taken so far by the five-member panel formed to prepare a draft for the Uniform Civil Code UCC? ନିକଟରେ କେଉଁ ରାଜ୍ୟ କ୍ୟାବିନେଟ୍ ସମାନ ନାଗରିକ ସଂହିତା ୟୁସିସିର ଡ୍ରାଫ୍ଟ ପ୍ରସ୍ତୁତ କରିବା ପାଇଁ ଯେଉଁ ଗଠିତ ପାଞ୍ଚ ସଦସ୍ୟ ପ୍ୟାନେଲ ଦ୍ୱାରା ଏବେ ପର୍ଯ୍ୟନ୍ତ କରାଯାଇଥିବା ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଦେଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ କ୍ୟାବିନେଟ୍ ୟୁସିସି ଯେଉଁ ରହିଛି, ୟୁନିଫର୍ମ ସିଭିଲ୍ କୋଡ୍ ପ୍ରାରୂପ ସମିତିର ଏବେ ପର୍ଯ୍ୟନ୍ତ ଦିଆଯାଇଥିବା ସମସ୍ତ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଦେଲେ। ଉତ୍ତରାଖଣ୍ଡ କ୍ୟାବିନେଟ୍ ରାଜ୍ୟର ସମାନିକ ନାଗରିକ ସଂହିତା ଯେଉଁ ଡ୍ରାଫ୍ଟ ପ୍ରସ୍ତୁତ କରିଥିଲା ପାଞ୍ଚ ଜଣ ସଦସ୍ୟ ସମିତି ଦ୍ୱାରା, ତାକୁ ନିର୍ଣ୍ଣୟକୁ ମଞ୍ଜୁରୀ ଦେଇଥିଲେ। ଏହି ମଞ୍ଜୁରୀ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କର ଅଧ୍ୟକ୍ଷତାରେ ହେଇଥିବା ବୈଠକ ସମୟରେ ହେଇଥିଲା। ଏହା ପରେ ମଧ୍ୟ ସୁପ୍ରିମକୋର୍ଟର ସେବାନିବୃତ୍ତ ବିଚାରପତି ରଞ୍ଜନ ପ୍ରକାଶ ଦେଶାଇଙ୍କର ଅଧ୍ୟକ୍ଷତା ବାଲା ସମିତି ଏବେ ପର୍ଯ୍ୟନ୍ତ ସମସ୍ତ ବିସ୍ତୃତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିନାହାନ୍ତି। ଠିକ୍ ଅଛି। ତେବେ ୟୁସିସି କ'ଣ ନା ୟୁନିଫର୍ମ ସିଭିଲ୍ କୋଡ଼୍, ଯିଏକି ଭାରତର ଏକ ମହତ୍ତ୍ୱପୂର୍ଣ୍ଣ ରାଜନୈତିକ ଏବଂ ଆଇନ ବିଷୟ ଅଟେ, ଯାହାର ଉଦ୍ଦେଶ୍ୟ ହେଉଛି ବିବାହ, ତା ସହିତ ଐତିହାସିକ ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ରମ ହେଉ, ନିୟନ୍ତ୍ରିତ କରିବା ବାଲା ଆଇନ ଏକ ସମାନ ସେଟ୍ରେ ପ୍ରସ୍ତୁତ କରିବା, ମାନେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଆଇନ ଲାଗୁ କରିବା। ଉତ୍ତରାଖଣ୍ଡ ଏ ଯେଉଁ ଇନିସିଏଟିଭ୍ ରହିଛି, ଏର ପ୍ରଗତି ୟୁସିସିର କାର୍ଯ୍ୟାନ୍ୱୟନର ଲକ୍ଷ୍ୟରେ ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେପ୍ ଅଟେ। ତେବେ ଏକ ଉପାୟ ଯିଏକି ଭାରତୀୟ ସମ୍ବିଧାନର ରାଜ୍ୟ ନୀତି ନିର୍ଦ୍ଦେଶକ ସିଦ୍ଧାନ୍ତ ଅନୁଚ୍ଛେଦ 44ର ଅନୁରୂପ ଅଟେ UCC. Next question, which organization has made significant contribution in building the stealth guided missile destroyer Imphal, ଯେଉଁଟାକି ରିସେଣ୍ଟଲି ଆପଣଙ୍କର ଡିଫେନ୍ସ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି? ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଇମ୍ଫାଲର ନିର୍ମାଣରେ କେଉଁ ସଂଗଠନ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି? ତ ଅପସନ୍ ଦେଖନ୍ତୁ। ଆନ୍ସର ହେଉଛି ଆପଣଙ୍କର ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍, ମୁମ୍ବାଇ। ମାଜାଗନ ଡକ୍ ଲିମିଟେଡ୍ ଯିଏକି ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଇମ୍ଫାଲର ନିର୍ମାଣରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛି। ଆଇଏନ୍ଏସ୍ ଇମ୍ଫାଲ ଏକ ଅତ୍ୟାଧୁନିକ ଷ୍ଟେଲ୍ଥ ଗାଇଡେଡ୍ ମିସାଇଲ୍ ବିଧ୍ୱଂସକ ଅଟେ, ଯିଏକି ଭାରତୀୟ ନୌସେନା ପାଇଁ, ମାନେ ଯେଉଁ ଫ୍ଲିଟ୍ ରହିଛି, ତାର ଏକ ଅଂଶବିଶେଷ ଅଟେ। ଏହାକୁ ଭାରତୀୟ ନୌସେନାର ଯୁଦ୍ଧପୋତ ଡିଜାଇନ୍ ବ୍ୟୁରୋ ଦ୍ୱାରା ସ୍ୱଦେଶୀ ରୂପରେ ଡିଜାଇନ୍ କରାଯାଇଥିଲା। ତେବେ ଏହି ଜାହାଜର ନିର୍ମାଣ ଭାରତର ଘରୋଇ ରକ୍ଷା ବିନିର୍ମାଣର କ୍ଷମତାକୁ ପ୍ରଦର୍ଶିତ କରିବା ସହିତ ମୁମ୍ବାଇର ମାଜାଗନ ଡକ୍ ସିପ୍ ବିଲ୍ଡର୍ସ ଦ୍ୱାରା କରାଯାଇଥିଲା। ତେବେ ଏହାର ସଫଳ ଉତ୍ପାଦନ ଆତ୍ମନିର୍ଭର ଭାରତ ଅଥବା ଆତ୍ମନିର୍ଭର ଭାରତର ଲକ୍ଷ୍ୟ ଯେଉଁ ରହିଛି, ତାକୁ ଠୋସ୍ ପ୍ରୟାସର ଏକ ପ୍ରଦର୍ଶିତ କରୁଛି। ମାଜାଗନ ଡକ୍ ଲିମିଟେଡର ଯୋଗଦାନ ଭାରତର ରକ୍ଷା କ୍ଷମତାକୁ ପ୍ରମୋଟ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧିର ପ୍ରତିନିଧିତ୍ୱ କରୁଅଛି। Next question, where is India's first planned AI city to be developed according to the expression of interest issued by UP Electronics Corporation Limited? UP Electronics Corporation Limited ଦ୍ୱାରା ଜାରି କରାଯାଇଥିବା ରୁଚିର ଅଭିବ୍ୟକ୍ତି ଅନୁସାରେ ଭାରତର ପ୍ରଥମ ନିୟୋଜିତ ଏଆଇ ସହର କେଉଁଠାରେ ବିକଶିତ କରାଯିବ? କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲକ୍ଷ୍ନୌ। ୟୁପି ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଲିମିଟେଡ୍ ଦ୍ୱାରା ଜାରି ରୁଚିର ଅଭିବ୍ୟକ୍ତି ଅନୁସାରେ, ମାନେ ଇଣ୍ଟରେଷ୍ଟର ଅଭିବ୍ୟକ୍ତି ଅନୁସାରେ ଭାରତର ପ୍ରଥମ ନିୟୋଜିତ ଏଆଇ ସହର ଲକ୍ଷ୍ନୌରେ ବିକଶିତ କରାଯିବ। ଭାରତର ସବୁଠୁ ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଦେଶର ପ୍ରଥମ ଏଆଇ ସହର କରିବା ପାଇଁ ମଧ୍ୟ ଯୋଜନା କରୁଅଛି। ୟୁପି ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଲିମିଟେଡ୍ ଦ୍ୱାରା ଜାରି ରୁଚିର ଅଭିବ୍ୟକ୍ତି, interest of expression of interest, sorry, ଅଭିବ୍ୟକ୍ତି ଅନୁସାରେ ଏଆଇ ସହରକୁ ଲକ୍ଷ୍ନୌର ସହରରେ ସ୍ଥିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଅଛି। Next question, where did PV Sindhu rank in the Forbes list of 2023's highest paid women athletes? ଫୋର୍ବସର 2023ର ସବୁଠୁ ଅଧିକ ପେମେଣ୍ଟ ପାଉଥିବା ମହିଳା ଆଥଲେଟ୍ମାନଙ୍କ ସୂଚୀରେ ପିଭି ସିନ୍ଧୁଙ୍କର ସ୍ଥାନ କେଉଁଠି ରହିଛି? ତ ଆନ୍ସର ହେଉଛି ଆପଣଙ୍କର 16th, 16ତମ ସ୍ଥାନରେ। ଫୋର୍ବସର 2023ର ସବୁଠୁ ଅଧିକ ଇନକମ୍ କରୁଥିବା ମହିଳା ଆଥଲେଟ୍ମାନଙ୍କ ସୂଚୀରେ ପିଭି ସିନ୍ଧୁ 16ତମ ସ୍ଥାନରେ ରହିଛନ୍ତି। ଫୋର୍ବସ 2023ର ସବୁଠୁ ଅଧିକ ଇନକମ୍ କରୁଥିବା ମହିଳାମାନଙ୍କ ଆଥଲେଟ୍ମାନଙ୍କ ସୂଚୀ ପିଭି ସିନ୍ଧୁ 16ତମ ରହିଲେ। ସିନ୍ଧୁ ଯିଏକି ଜିମ୍ନାଷ୍ଟ ସିମୋନ ବାଇଲ୍ସଙ୍କ ସହିତ ର୍ୟାଙ୍କିଂରେ $7.1 million income କରିଛନ୍ତି। ଲାଷ୍ଟ ବର୍ଷ ପିଭି ସିନ୍ଧୁ 7.1 ମିଲିୟନ ଡଲାରର ଯେଉଁ ସମାନ ଆୟ ସହିତ 12ତମ ସ୍ଥାନରେ ଥିଲେ। ପିଭି ସିନ୍ଧୁ ବ୍ୟାଡମିଣ୍ଟନ ଖେଳ ସହିତ ସମ୍ପୃକ୍ତ ଅଟନ୍ତି। Next question, which state is ranked as the most preferred to work in India among the youth according to the India Skill Report 2024? India Skill Report 2024 ଅନୁସାରେ ଭାରତରେ ଯୁବକମାନଙ୍କ ମଧ୍ୟରେ କାମ କରିବା ପାଇଁ କେଉଁ ରାଜ୍ୟ ସବୁଠୁ ପସନ୍ଦିତ ରାଜ୍ୟ ଅଟେ?
ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି କେରଳ। ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2024 ଅନୁସାରେ କେରଳ ରାଜ୍ୟ ଯୁବକମାନଙ୍କ ମଧ୍ୟରେ ଭାରତରେ କାମ କରିବା ପାଇଁ ସବୁଠୁ ପସନ୍ଦିତ ରାଜ୍ୟ ଅଟେ। ଇଣ୍ଡିଆ ସ୍କିଲ୍ସ ରିପୋର୍ଟ 2024ରେ କେରଳ ଯୁବକମାନଙ୍କ ପାଇଁ ମଧ୍ୟରେ ଯେଉଁଟାକି ବାହାରିଛି ଇଣ୍ଟରେଷ୍ଟେଡ୍ ଷ୍ଟେଟ୍ ଭାବରେ, କେରଳର କୋଚି ଏବଂ ତିରୁବନନ୍ତପୁରମ ଦୁଇଟି ସହର ଯେ ସେଇ ସହରମାନଙ୍କ ମଧ୍ୟରେ ଉଚ୍ଚ ସ୍ଥାନରେ ଅଟନ୍ତି, ଯେଉଁଠାରେ ପୁରୁଷ ଏବଂ ମହିଳାମାନଙ୍କ କାମ କରିବା ପସନ୍ଦ କରିଥାନ୍ତି। ଏହା ସହିତ କେରଳରେ 18ରୁ 21 ବୟସ ବର୍ଗରେ ସବୁଠୁ ଅଧିକ ରୋଜଗାର ସଂସାଧନ ବାଲା ଦ୍ୱିତୀୟ ରାଜ୍ୟ ମଧ୍ୟ କୁହାଯାଉଅଛି। Next question. Which football club became the first English club to hold five major titles simultaneously in 2023? ନିମ୍ନଲିଖିତ ମାନଙ୍କରୁ କେଉଁ ଫୁଟବଲ କ୍ଲବ 2023ରେ ଏକ ସହିତ ପାଞ୍ଚଟି ପ୍ରମୁଖ ଟାଇଟଲ ଜିତିବାଲା ପ୍ରଥମ ଇଂଲିଶ କ୍ଲବ ହେଇଗଲା? ଆନ୍ସର ହେଉଛି ଆପଣଙ୍କର Manchester City. Manchester City football club 2023ରେ record ଉପଲବ୍ଧି ହାସଲ କରିଯାଇଛି, ଯିଏକି Premier League, Champions League, FA Cup ଏବଂ ସୁପର କପ୍ ଜିତ ହାସଲ କରିବା ସହିତ ପରେ ମାଞ୍ଚେଷ୍ଟର ସିଟି ଯିଏକି ଫ୍ଲୁମିନେନ୍ସର ଟାଇଟଲ 4-0 ସହିତ ଜିତିକି କ୍ଲବ ବିଶ୍ୱକପ୍ ଜିତିଅଛି। ତେବେ ଏହି ଜିତିବା ପରେ ପେପ୍ ଗାର୍ଡିଓଲା ଦ୍ୱାରା ପ୍ରଶିକ୍ଷିତ ମାଞ୍ଚେଷ୍ଟର ସିଟିଙ୍କୁ ଏକ ବର୍ଷରେ ପାଞ୍ଚଟି ପ୍ରମୁଖ ଟ୍ରଫି ହାସଲ କରିବାର ଅନୁମତି ଦିଆଯାଇଛି, ଯିଏକି ଏହି ଉପଲବ୍ଧି କୌଣସି ବି ଇଂଲିଶ କ୍ଲବ ହାସଲ କରିନାହିଁ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ବଛା ବଛା କ୍ୱେଶ୍ଚନ୍ସ। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.